ସାହୁ। ମୋ ଗାଁ ନାଁ ହେଲା ମଙ୍ଗୁଳିଆ ସାହି, ଜଳମୁଣ୍ଡା ପଞ୍ଚାୟତ, ଜିଲ୍ଲା ଭଦ୍ରକ ଓ ଭଣ୍ଡାରିପୋଖରୀ ବ୍ଲକ। ବୋଉର ପିଲା ହେବ ବୋଲି ପୁଅ ଯାଇଥିଲା। ଶୁଣିଲି ସନ୍ଧ୍ୟା ବେଳକୁ ପୁଅ ଆକ୍ସିଡେଣ୍ଟ ହେଇଯାଇଛି। କଟକ ନେଇକି ପଳେଇଲୁ। ଅଶୋକ ଟ୍ରମାରେ ଭର୍ତ୍ତି କଲୁ। ବହୁତ ପଇସା ଖର୍ଚ୍ଚ ହେଲା। ତାପରେ ଆସ୍ଥା ମେଡ଼ିକାଲକୁ ନେଲୁ। ଚଳିବା ପକ୍ଷରେ ବହୁତ କଦର୍ଯ୍ୟ, ଖରାପ। ମେଡ଼ିସିନ ଦେଇପାରୁନୁ, ଚେକଅପ୍ ଟିକେ ନେଇପାରୁନୁ, ପିଲାମାନଙ୍କୁ ଖାଇବା ବି ସହଜ ଦେଇ ହେଉନି।
ଆପଣ ଏଇ ଗୋଟିଏ ବୋଲି ପୁଅ?
ଗୋଟିଏ ପୁଅ ମୋର, ଆଉ କେହି ନାହିଁ।
ବର୍ତ୍ତମାନ ଆପଣଙ୍କର ରୋଜଗାର ମାଧ୍ୟମ କ'ଣ?
ରୋଜଗାର କେତେବେଳେ ମାସେ 15 ଦିନ ଗୋଟେ ରୋଷେଇ କରୁଛି, ଯାଉଛି, ନହେଲେ ଆଉ କିଛି ନାହିଁ।
ଆଉ କ'ଣ ଚାଉଳ ପତ୍ର କ'ଣ ମିଳୁଛି?
ମୋର ଅନ୍ତର୍ଜ ଚାଉଳ ମୋର ଗୋଟେ ଅଛି।
ଆପଣଙ୍କର ଏକୁଟିଆ? ତାହେଲେ ଏତେ ଜଣ ପରିବାର ବହୁତ କଷ୍ଟ ହଉଥିବ ଚଳିବା ପାଇଁକା ତେଲ ଲୁଣରେ।
ସବୁ ପ୍ରକାର ଅସୁବିଧା।
ଖାଇବା ପିଇବାରେ ବହୁତ ସଂଘର୍ଷ ରହୁଥିବ ଛୁଆମାନଙ୍କୁ ନେଇକିରି।
ସେ ପୁଅଟା ପାଇଁ ଯାହା କିଛି ହଉଛି, ଆମେ ଉପାସ ଭୋକେ ରହିଯାଉଛୁ, ତାକୁ ଉପାସ ଭୋକେ ରଖିଛୁ।
ମେଡ଼ିସିନ ଆଣିବା ପାଇଁ ତ ସେତିକି ପଇସା।
ଏ କଟକ ଯାଇଥିଲି ମେଡ଼ିସିନ ଚେକଅପ୍ ପାଇଁ ନେଇପାରୁନି।
ଖାଇବାକୁ ତ ସେ
ବର୍ଷେ ହେଲା ଚେକଅପ୍ ପାଇଁ 6 ମାସ 8 ମାସ ହେଲା ନେଇପାରୁନି, ପଇସା ନାହିଁ। ଖାଲି ମେଡ଼ିସିନଟା ରେଗୁଲାର ଯିବି।
ଆଚ୍ଛା, ଆପଣ ଏଇ ରୋଷେଇ ଟିକେ କରିକି ଯାହା ପାଉଛନ୍ତି, ନହେଲେ ନାହିଁ।
ଆଜ୍ଞା। କିଛି ନାହିଁ।
ସେ ତାଙ୍କ ଚିକିତ୍ସା କେମିତି କ'ଣ କରିଥିଲେ? ମୁଁ ଯାହା ଶୁଣିଥିଲି ଆପଣ କିଛି ସବୁ ଜମିବାଡ଼ି ବିକି ଦେବାକୁ।
ଜମି ବାଡ଼ି ବିକ୍ରି ତ ଜିନିଷ ପତ୍ର ବହୁତ ବିକ୍ରି ହେଇଗଲା, ସୁନା ଫୁନା ଥିଲା, ବିକ୍ରି ହେଇଗଲା।
ଚାରି ଜମି
ଆଜ୍ଞା।
ଆଉ ଜମି ଥିଲା।
ବିକ୍ରି ଯାଇଛି, ହଁ।
ଆଉ କିଛି ମୋର ଆଉ ନାହିଁ ତ ମୋର।
ଆପଣ ତାଙ୍କ ପଡ଼ୋଶୀ ହେବେ?
ମୁଁ ତ ବଡ଼ ଭାଇ।
ବଡ଼ ଭାଇ।
ଆଚ୍ଛା, ତ ବର୍ତ୍ତମାନ ତାଙ୍କୁ ତ ଚଳିବା ପାଇଁ ବହୁତ ସଂଘର୍ଷ କରିବାକୁ
ବହୁତ ସଂଘର୍ଷ, କିଛି ନାହିଁ, ଏମିତିକି ବହୁତ ଇଏ।
ଆଉ ପ୍ରତିଦିନ ଛୁଆଙ୍କର ଖର୍ଚ୍ଚ ଭଲ ମନ୍ଦ, ଛୋଟ ଛୋଟ ଛୁଆ, ତାଙ୍କୁ ସବୁ ଯୋଗେଇବା କଷ୍ଟ।
ବହୁତ, ନିହାତି ନିହାତି। ଜୟ ଜଗନ୍ନାଥ। ମୁଁ ବବିତା ଦାସ, ସାହାଯ୍ୟ Hope of Life Charitable Trust ଆମର, ତାର କଟକରୁ ଆମେ ଆସି ଭଦ୍ରକରେ ଏଠି ଆସି ପହଞ୍ଚିଛୁ। ଏଇଟା ଭଣ୍ଡାରୀପୋଖରୀ ଅନ୍ତର୍ଗତ ଚିଙ୍ଗଡ଼ିପୁର୍ଣ୍ଣା ସାର୍। ହଁ, ଏଠି ଆମେ ଯେମିତିକି ଖବର ପାଇଥିଲୁ, ମୋ ସହିତ ଅଛନ୍ତି ଆମର ବିପିନ ଦାସ ସାର୍, ଚଣ୍ଡିଖୋଲର ଅଛନ୍ତି, ଆମର ପାତ୍ର ସାର୍ ଅଛନ୍ତି ଭଦ୍ରକରୁ। ତ ଯାହାହେଲେ ବି ଆମେ ଆଉ ସେ ଭାଇ ଭଦ୍ରକରୁ ଅଛନ୍ତି, ତ ଆମେ ଆସି ପହଞ୍ଚିଛୁ ଏଠି। ଯାହା ବି ଶୁଣିଥିଲୁ, ତାଙ୍କ ନାଁଟା କ'ଣ କହିଲେ?
ଘନଶ୍ୟାମ।
ଘନଶ୍ୟାମ ସାହୁ।
ଆଜ୍ଞା।
ହଁ, ତାଙ୍କର ଘନଶ୍ୟାମ ସାହୁ ତାଙ୍କ ନାଁ ବୋଲି ମୁଁ ଯୋଉଟା ଖବର ପାଇବାକୁ ଜାଣିବାକୁ ପାଇଲି ଯେ କି ତାଙ୍କର 2 ବର୍ଷ ତଳେ ଆକ୍ସିଡେଣ୍ଟ ହେଇଥିଲା ବୋଲି ମୁଁ ଏଇଟା ଯେତେବେଳେ ଖବରଟା ପାଇଲି, ଯାହା ମାନେ ଶୁଣିଥିଲି ତାଙ୍କ ସିଚୁଏସନ୍, ଏମିତି ଆକ୍ସିଡେଣ୍ଟ ହେଲା, ଏମିତି ଏମିତି ଟିକେ ଟିକେ ଛୁଆ, ଏଇ ଛୁଆ ତିନିଟାକୁ ଆପଣ ଦେଖନ୍ତୁ, କେଡ଼ିକି ଟିକେ ଟିକେ ଛୁଆ। ତ ମାନେ ଆସିକି ଦେଖିଲା ପରେ କଣ୍ଡିସନ ମାନେ ଆପଣ ଶବ୍ଦରେ କହିବା କଷ୍ଟ। ଆପଣ ତାଙ୍କ ଘର ତାଙ୍କର ଯଦି ଦେଖିବେ ମାନେ ଆପଣଙ୍କ ଧୈର୍ଯ୍ୟ ରହିବନି, ଯୋଉଟାକି କଥାରେ ତ ମାନେ କହିବା ବହୁତ ହିଁ କଷ୍ଟ, ଦୁଃଖଦାୟକ। ଆଉ ପରିବାର କହିଲେ ବାପା ମା ଆଉ ସ୍ତ୍ରୀ, ଗୋଟେ ଜଣେ ବୋଲି ସେ ରୋଜଗାରିଆ ପୁଅ ଥିଲେ ଆଉ ସବୁ କରୁଥିଲେ, ବାଇକ୍ ଚଲାଉଥିଲେ, ଷଣ୍ଢ ପଶିଗଲା। ଷଣ୍ଢ ପଶିଗଲା ପରେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ପରେ କୋମା, କୋମା ପରେ ସେ 2 ବର୍ଷ ହେଲାଣି ପଡ଼ି ରହିଛନ୍ତି। ମାନେ ଯେଉଁଭଳିଆ କି ଯେଉଁଟାକି ଅତୀବ ଦୁଃଖ ଆଉ ହୃଦୟ ବିଦାରକ ଘଟଣା, ଯେଉଁଟାକି ଶବ୍ଦରେ କହିହେବନି। ଆମେ ଆସିକି ପହଞ୍ଚିଲା ପରେ ଯାହା ଦେଖିଲୁ ଶୁଣିଲୁ, ଆଉ ଏ ଯେଉଁ ଖରା ଗରମ, ଆମର ଗୋଟେ ଲକ୍ଷ୍ୟ ରହିଛି, ଭୋକ ଉପାସରେ କେହି ନ ରୁହନ୍ତୁ। ଆଉ ଆମ ଦ୍ୱାରା ଯାହା ସହାୟତା ହେଇପାରିବ ସେଇଟା ଆମେ ଥରେ ନୁହେଁ, ଆମେ ରେଗୁଲାର ଆମେ କରିବୁ। ତ ଯେତେବେଳେ ମୁଁ ଏ ଖବରଟା ପାଇଲି, ତ ମୁଁ ତୁରନ୍ତ କହିଲି ନା, ଆଗେ ପହଞ୍ଚିବାର ଅଛି। ଆଉ କଥାବାର୍ତ୍ତା କରିକି ଆମେ ଆଜି ଆସି ପହଞ୍ଚିଛୁ। ତ ଆମ ଦ୍ୱାରା ଯାହା ହେଇପାରିବ ଆମେ ତାଙ୍କ ପାଇଁକା ପାତ୍ର ସାର୍ଙ୍କ ସହାୟତାରେ ଆମେ ସବୁ ରାସନ ସାମାନ ଆଉ ତାଙ୍କୁ ଯାହା କିଛି ଆର୍ଥିକ ସହାୟତା ଦେଇକି ଯିବୁ। ଆଉ ପ୍ରତି ମାସରେ ବି ପ୍ରତିଶ୍ରୁତି ଦେଇ ଯାଉଛୁ, ଆମ ତରଫରୁ ଯେମିତି ସେ ଭୋକ ଉପାସରେ ନ ରହିବେ, ଆମ ତରଫରୁ ସହାୟତା ରହିବ। ଅନ୍ୟାନ୍ୟ ଯାହା ବି ଆନୁଷଙ୍ଗିକ ସହାୟତା ବି ଆମେ କରିବୁ। ତା ସହିତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଯାହା ପାଖରେ ବି ପହଞ୍ଚୁଛି, ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ନିହାତି ଆମଠୁ କଣ୍ଟାକ୍ଟ ନେଇକି ତାଙ୍କ ପାଖରେ ଆସି ପହଞ୍ଚନ୍ତୁ। ତାଙ୍କୁ ନିହାତି ସମସ୍ତଙ୍କର ଆବଶ୍ୟକ ରହିଛି ବର୍ତ୍ତମାନ। ଆଉ ଯେହେତୁ ସେ କୋମା ଷ୍ଟେଜରେ ଗତି କରୁଛନ୍ତି, ଟିକେ ଟିକେ ରେସ୍ପଣ୍ଡ କରୁଛନ୍ତି, ତ ହେଇପାରେ କେଉଁ ମୁହୂର୍ତ୍ତରେ ବି ସେ ରିକଭରି କରିଯାଇପାରନ୍ତି, କେଉଁ ମୁହୂର୍ତ୍ତରେ ବି ଭଲ ହେଇଯାଇପାରନ୍ତି। ତେଣୁକରି ଆମର ସେଇଟା ଚେଷ୍ଟା ଜାରି ରହିବ। ଆଉ ଆମର ଯେଉଁ ସେବା କାର୍ଯ୍ୟ, ଆମେ ସରକାରଙ୍କଠୁ କୌଣସି ଆମର ସମ୍ପର୍କ ନାହିଁ, କୌଣସି ନେତା ରାଜନେତାରେ ଆମର ସମ୍ପର୍କ ନାହିଁ। ଆମେ ପର୍ସନାଲି ସମସ୍ତେ କିଛି କିଛି ନିଜ ପରିଶ୍ରମର ଅର୍ଥ ଦେଇକିରି ଆମ ସଦସ୍ୟମାନେ ଏହି ସେବା କାର୍ଯ୍ୟ ମହାପ୍ରଭୁଙ୍କର ସେବା ବୋଲି କରୁଛନ୍ତି। ଆଉ ସବୁ ସଦସ୍ୟମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସହାୟତାର ହାତ ବଢ଼େଇଛନ୍ତି ଆଉ ଆଗକୁ ବି ରହିବ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ ଯେ ଆମର ଏଇଟା ସବୁବେଳେ ବି ରହିବ। କେମିତି ତାଙ୍କ ପରିବାରଟା ଆମେ ଗୋଟେ ତାଙ୍କ ସାଙ୍ଗରେ କେମିତି ଠିଆ ହେଇ ତାଙ୍କର କେମିତି ସେମାନେ ବଞ୍ଚିବେ, ଯାହା ଆମ ଦ୍ୱାରା ହେଇପାରିବ ଈଶ୍ୱରଙ୍କ ଇଏରୁ ଆମ ଯେତିକି ବି ହଉ ଆମେ କରିବୁ। ଆଉ ସମସ୍ତଙ୍କୁ ବି ଅନୁରୋଧ କରିବୁ, ଏଇଟା ଜଣଙ୍କର କାମ ନୁହେଁ କି ଇଏ ନୁହେଁ, ଯଦି ସମସ୍ତେ ମିଶିବା ନିଶ୍ଚୟ ସେ ପରିବାର କିଛିଟା ଉପକୃତ ହେବେ। ଯେଉଁଭଳିଆ ଭଙ୍ଗା ଘରେ ସେ ରହୁଛନ୍ତି, ଆପଣ ଦେଖିପାରିବେନି, ମାଟି କାନ୍ଥ ଭଙ୍ଗା ଘର, ଅତି ଅତି କଦର୍ଯ୍ୟ ଅବସ୍ଥା। ପୁଣି ଏଇଟା ଭଦ୍ରକର, ମାନେ କ'ଣ କହିବି, ଭଦ୍ରକ ଟାଉନରୁ ମାନେ ସାର୍ 7-8 କିଲୋମିଟର ହବ।
4-5 କିଲୋମିଟର।
4-5 କିଲୋମିଟର ଭିତରେ, ଯେଉଁଟାକି ଅତି ମାନେ ଦୁଃଖ ଜିନିଷ। ସାର୍, ପାତ୍ର ସାର୍ଙ୍କୁ ଏବେ କହିବି, ସାର୍ ଆପଣ ଆସି ପହଞ୍ଚିଲେ ଏଠି, ମୁଁ ଜଣେଇଥିଲି ଆପଣଙ୍କୁ, ତାର ଆପଣଙ୍କ ସହଯୋଗ ବି ବହୁତ ରହିଛି। ତ ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି ଦେଖିକିରି ଏ ଦୃଶ୍ୟ?
ନା, ମୁଁ ତ ପ୍ରଥମ ଧନ୍ୟବାଦ ଦେବି ଯିଏକି ଆମ ଏଇ କଣ୍ଟାକ୍ଟଟା କଲେ ଆମ ଅନୁଷ୍ଠାନକୁ, ସେଇ ବ୍ୟକ୍ତିକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଆଉ ମୁଁ ଏତିକି ଚ୍ୟାନେଲ୍ ମାଧ୍ୟମରେ କହିବି, ସେ ଚ୍ୟାନେଲ୍ ମାଧ୍ୟମରେ କହିବି, ଯେଉଁମାନେ ଦେଖୁଥିବା ଲୋକ ସେମାନେ ସାହାଯ୍ୟ କରନ୍ତୁ, ମୁଁ ଏତିକି କହିବି।
ଜୟ ଜଗନ୍ନାଥ। ତାଙ୍କୁ ବି ନିହାତି ଅନୁରୋଧ ରହିବ କି ଏ ପରିବାରଟା କେମିତି ବଞ୍ଚିବେ, ଏ ଛୁଆ ଗୁଡାଙ୍କ ଭବିଷ୍ୟତ କେମିତି ଅନ୍ଧାରକୁ ନ ଯାଉ।
ବହୁତ ଛୋଟ ଛୋଟ କୁନି କୁନି ଛୁଆ, ବହୁତ ଦୁଃଖ ଲାଗୁଛି ଦେଖିଲେ।
ଏତେ କୁନି କୁନି ଛୁଆ, ଟିକେ ଟିକେ ଛୁଆ, ଆପଣ ଦେଖନ୍ତୁ, ଝିଅ ଛୁଆ ଗୁଡା କିଛି ଜାଣିନାହାନ୍ତି, ମାନେ ଏତେ ନିରୀହ ଇନୋସେଣ୍ଟ ଛୁଆ ଗୁଡା।
ମାନେ କିଛି ଜାଣିନାହାନ୍ତି, ମାନେ ଛୋଟ ଛୋଟ ଛୁଆ। ତାଙ୍କର ଇଏ
ଆଉ ଆସୁନ ଟିକେ ସେମାନଙ୍କ ଭବିଷ୍ୟତ କେମିତି।
ମ୍ୟାଡ଼ାମ୍, ଟିକେ ସେବା ନାଁ କହିବେ, ସେବା ସଂସ୍ଥା ନାଁ ଆଉ contact number.
ଆମର ଏଇଟା Sahajya Hope of Life Charitable Trust, Cuttack.
Contact number ଆପଣ ବି ଟିକେ ରଖିଥାନ୍ତୁ।
7847047247।